କେନ୍ଦୁଝର ସହରରେ ଦିନ ଦ୍ୱିପହରରେ ଦୋକାନରୁ ଚୋରି ହେଲା ମୋବାଇଲ। ସିସିଟିଭିରେ ରେକର୍ଡ ହେଲା ଚୋରିର ସମ୍ପୂର୍ଣ୍ଣ ଦୃଶ୍ୟ। ଗତ ରବିବାର ଦିନ କେନ୍ଦୁଝର ସହରର ସବୁଠାରୁ ଜନଗହଳିପୂର୍ଣ୍ଣ ମାଇନିଂ ରୋଡ ଅଞ୍ଚଳରେ ଥିବା ଏକ କେକ୍ ଦୋକାନରୁ ଦିନ ପ୍ରାୟ 3ଟା ବେଳେ ଏକ ମୋବାଇଲ ଫୋନ୍ ଚୋରି ହୋଇଛି। ଜଣେ ଅଜଣା ଯୁବକ ପାଣି ପିଇବା ବାହାନାରେ ଦୋକାନକୁ ଆସିଥିଲେ। ସେ ସେଠାରେ କାମ କରୁଥିବା କର୍ମଚାରୀଙ୍କ ସହ କଥାବାର୍ତ୍ତା କରି ତାଙ୍କୁ ଭୁଆଁ ବୁଲାଇ ଦୋକାନର ଫୋନ୍ଟିକୁ ନେଇ ଚମ୍ପଟ ମାରିଥିଲେ। ତେବେ ଅଭିଯୁକ୍ତ ଯୁବକ ଜଣକ କିଏ, ସେ ନେଇ ଏପର୍ଯ୍ୟନ୍ତ କୌଣସି ପରିଚୟ ମିଳିପାରିନାହିଁ। କେନ୍ଦୁଝର ସହର ଭଳି ଏକ ବ୍ୟସ୍ତବହୁଳ ଅଞ୍ଚଳରେ ଦିନ ଦ୍ୱିପହରରେ ଏଭଳି ଚୋରି ହେବା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।